ଈଶାନଙ୍କ ପ୍ରେମକୁ ନେଇ ଖୁବ୍ ଚର୍ଚ୍ଚା। ପଡ଼ିବାକୁ ଯାଉଛି କି ହାତଗଣ୍ଠି? ବିବାହ ବନ୍ଧନରେ ବାନ୍ଧି ହେବେ କି କ୍ରିକେଟର ଈଶାନ କିଷାନ? ଆସନ୍ତା ବର୍ଷ ହୋଇପାରେ ଈଶାନ କିଷାନଙ୍କ ସହ ଅଦିତିଙ୍କ ବାହାଘର। ଗତ କିଛି ଦିନ ତଳେ ଈଶାନ କିଷାନଙ୍କ ମା ପୁଅ ବାହାଘରକୁ ନେଇ ଗଣମାଧ୍ୟମ ଆଗରେ ସ୍ପଷ୍ଟ ମତ ରଖିଥିଲେ।
शादी नहीं, अभी खेल का समय है अभी।
ପୁଅ ବିବାହକୁ ନେଇ ମନା କରିବା ସହ ଭାରତୀୟ କ୍ରିକେଟରକୁ ବଧାଇ ଦେଇ ଆହୁରି ଭଲ ଖେଳିବାକୁ କହିଥିଲେ।
वो लोग ऐसे ही खेलें और जीत के साथ आगे बढ़ते जाएं।
ତା ଛଡ଼ା ଈଶାନଙ୍କ କେହି ଗାର୍ଲଫ୍ରେଣ୍ଡ ନଥିବା ବି କହିଥିଲେ। ହେଲେ ବର୍ତ୍ତମାନ ଟି20 ବିଶ୍ୱକପ୍ ପରେ ଈଶାନଙ୍କ ଚୋରା ପ୍ରେମ ପଦାକୁ ଆସିଛି। ପଡ଼ିଆ ମଝିରେ ଗାର୍ଲଫ୍ରେଣ୍ଡକୁ ହଗ୍ କରି ନିଜର ପ୍ରେମକୁ ସାରା ଦେଶକୁ ଜଣାଇଛନ୍ତି ଈଶାନ କିଷାନ। ତେବେ ଈଶାନଙ୍କ ଏ ଗାର୍ଲଫ୍ରେଣ୍ଡ କିଏ? ଜୟପୁରରେ ରହୁଥିବା ଈଶାନଙ୍କ ଗାର୍ଲଫ୍ରେଣ୍ଡ ଜଣେ ମଡେଲ ଏବଂ ଉଦ୍ୟୋଗୀ। ନାଁ ତାଙ୍କର ଅଦିତି ହୁଣ୍ଡିଆ। ସେ ଜୟପୁରର ସେଣ୍ଟ ଜାଭିୟର୍ସ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପୂର୍ବରୁ ଜୟପୁରର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଥିଲେ। ପେଜେଣ୍ଟ୍ରି ଜଗତରେ ତାଙ୍କର ଯାତ୍ରା ତାଙ୍କ କଲେଜ ସମୟରେ ହିଁ ଆରମ୍ଭ ହୋଇଥିଲା। ସେତିକି ବେଳେ ସେ ଫ୍ୟାସନ ଶୋ ଓ କିଛି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲେ। 2017ରେ ଅଦିତି ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଫାଇନାଲିଷ୍ଟ ହୋଇଥିଲେ ଏବଂ ସଫଳତା ପାଇଥିଲେ। ପରେ ସେ ମିସ୍ ଡିଭା ସୁପର ନ୍ୟାସନାଲ ଜିତିଥିଲେ, ଯାହାକି ତାଙ୍କୁ ମିସ୍ ସୁପର ନ୍ୟାସନାଲ 2019ରେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ସଫଳତା ପାଇବା ପରେ ଅଦିତି ଫ୍ୟାସନ ମଡେଲିଂ ଏବଂ ବ୍ୟବସାୟ ଉପରେ ଧ୍ୟାନ ଦେଇଥିଲେ। ନିଜର ଫ୍ୟାସନ ଏବଂ ମେକଅପ୍ ଲେବଲ ଆରମ୍ଭ କରିଥିଲେ। ଆଉ ତାପରେ ସୋସିଆଲ ମିଡିଆରେ ସାଉଁଟିଥିଲେ ଲକ୍ଷ ଲକ୍ଷ ଫଲୋଅର୍ସ। ଇନଷ୍ଟାଗ୍ରାମରେ 3,50,000ରୁ ଅଧିକ ଅଦିତିଙ୍କ ଅନୁସରଣକାରୀ ରହିଛନ୍ତି। ଏଇ କିଛି ବର୍ଷ ଧରି ଅଦିତିକୁ ଈଶାନଙ୍କ ସହ ଦେଖିବାକୁ ମିଳୁଛି। ଉଭୟଙ୍କ ମଧ୍ୟରେ ପ୍ରେମ ଥିବା ଉଭୟଙ୍କ ପ୍ରଶଂସକ ଚର୍ଚ୍ଚା କରୁଛନ୍ତି। ହେଲେ ଦୁହେଁ ଏହି ସମ୍ପର୍କକୁ ସ୍ୱୀକାର କରିନାହାନ୍ତି। ରବିବାର ଭାରତ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିବା ବେଳେ ସେହି ସମୟରେ ଈଶାନ କିଷାନଙ୍କୁ ଅଦିତିଙ୍କ ଏହି ଆଲିଙ୍ଗନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ଜିତିଛି। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ଏପରି ରୋଚକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡିଓ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ସହ ଆଉ କେଉଁ ଷ୍ଟାରଙ୍କ ସମ୍ପର୍କିତ ଭିଡିଓ ଦେଖିବାକୁ ଚାହାନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ଦ୍ୱାରା ଜଣାଇପାରିବେ। ଆମେ ନେଇ ଆସିବୁ ଆପଣଙ୍କ ପ୍ରିୟ ଭିଡିଓ।